ଛୁଆ ଯିଏ ଦୁନିଆ କ'ଣ ଜାଣିନି, ସେ କିଛି ବୁଝିନି, ସେ କେବଳ ଦେଲେ ସେ ତା ପାଖକୁ ପଳେଇବ, ସେଭଳି ଅପଦାର୍ଥ ଜାରଜ ଗୋଟେ, ମାନେ ଯାହା କୁହନ୍ତି ତା ଛାତିକି ଏନକାଉଣ୍ଟର କରିବାର ଥିଲା। ସେଭଳି ହାରାମଜାଦା ବଞ୍ଚିବାର କୌଣସି ଗୋଟିଏ ମାତ୍ର ଅଧିକାର ନାହିଁ। ଗୋଟେ ଛୋଟ ଛୁଆ, ନିରୀହ ଜୀବନ, ଯାହା ସେ ଦୁନିଆ ବିଷୟରେ ଜାରଜ, ସେଗୁଡ଼ାକ ସବୁ ଏ ଯୋଉ ଗଣମାଧ୍ୟମରେ ଭାଉଜ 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 କରି ବିଭିନ୍ନ ପ୍ରକାର ଭାଉଜଙ୍କ ଉପରେ ନକାରାତ୍ମକ ଟିପ୍ପଣୀ ଦେଇ ଭାଉଜ ଦିଅର ଭାଉଜର ସନ୍ଧି ସେଠି ସେ କୁଳାଙ୍ଗାର ତାର ଗୋଟେ ହିସାବରେ ଭାଉଜ ହବ। ପ୍ରେମ ନିବେଦନ କରିବା ପାଇଁ ତୁ ତ ତା ଛୁଆଟାକୁ ମାରିଦେବୁ, ତମ ଭିତରେ କ'ଣ ଡିଷ୍ଟର୍ବାନ୍ସ ହଉନା କାହିଁକି? ସେ ସ୍କାନରକୁ ପୋଲିସ ନେଇ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଗୁଳି କରି ମାରିଦେବା ଦରକାର। ଆଉ ଯୋଉ ପୋଲିସ ପାଖରେ ବାହାନା ଅନେକ ଅଛି, ପୋଲିସ ଗୋଟେ ମାନେ କ'ଣ ପାଷାଣ୍ଡକୁ ତାକୁ କେବଳ ଫାଶୀ ଦଣ୍ଡରେ ଦଣ୍ଡିତ କରି ତାକୁ ଏ ଯୋଉ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଆବଶ୍ୟକତା ଅଛି। ଶୁଣନ୍ତୁ, ସମାଜ ବର୍ତ୍ତମାନ କୋଉ ଦିଗକୁ ଯାଉଛି, କ'ଣ ଲୋକମାନଙ୍କ ଭିତରେ କ'ଣ ଦାନବ ତ ମାନେ ପଶିଛି, ନୃଶଂସ ଏତେ ହେଇଯାଉଛନ୍ତି। ଆମେ ଆମ ରାଜ୍ୟଠୁ ଆରମ୍ଭ କରି ଅନ୍ୟ ରାଜ୍ୟର ଦେଖିଲେ ଲାଗୁଛି ଯେମିତି ମାନବ ସମାଜ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି। ମଣିଷ ପଣିଆ ମାନବିକତା ଆଉ କାହା ଭିତରେ ନାହିଁ। ଆମେ ଯେତେବେଳେ ଆମ ରାଜ୍ୟର ବିଭିନ୍ନ ହତ୍ୟାକାଣ୍ଡ ହୁଏ, ଇଭିନ୍ ଆମେ ଦେଖିଲେ ଏଇ ଯେଉଁ ସୌମ୍ୟ ହତ୍ୟାକାଣ୍ଡଠୁ ଆରମ୍ଭ କରି ଅନେକ ଜାଗାରେ ଥାର ଚଢ଼େଇକି ମାରିବା ଘଟଣା ହେଉ, ଏଇ ଯେଉଁ ଏଠି ଖଣ୍ଡାରେ ହାଣିବା କଥା ବ୍ରହ୍ମପୁର ଘଟଣା ହେଉ, ଏଭଳି ଘଟଣା ଆମକୁ କେଉଁଠି ନା କେଉଁଠି ବିଚଳିତ କଲା। ସେଭଳି ଆମେ ଦେଖୁଛନ୍ତି ଉତ୍ତରପ୍ରଦେଶରେ ସାଧାରଣ ଗୋଟେ ଯେଉଁ ପ୍ରେମ ନିବେଦନ, ପ୍ରେମ ପାଇଁ ଗୋଟେ 1.5 ବର୍ଷର ଛୁଆ ଯିଏ ଦୁନିଆ କ'ଣ ଜାଣିନି, ସେ କିଛି ବୁଝିନି, ସେ କେବଳ ବୁଝିଛି କ'ଣ ନା ସ୍ନେହ ମମତା, ତାକୁ ଗୋଟେ ଚକୋଲେଟ୍ ଦେବ, କିଏ ଗୋଟେ ଖୁସିଟେ ଦେବ, କିଏ ଗୋଟେ କାଖେଇ ଦେଲେ ସେ ତା ପାଖକୁ ପଳେଇବ, ସେଭଳି ଅପଦାର୍ଥ ଜାରଜ ଗୋଟେ, ମାନେ ଯାହା କୁହନ୍ତି ମାନେ ତା ପାଟିରୁ ଭାଷା ନାହିଁ, ଏଭଳି ହାରାମଜାଦା ସେ ଛୁଆଟାକୁ ନେଇକି ଯେମିତି କଚାଡ଼ିକି ମାରୁଛି, ଏ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଆଉ ସମସ୍ତଙ୍କୁ ବିଚଳିତ କରୁଛି। ଏଭଳି ମଣିଷ ଅଛନ୍ତି, ସେଇଭଳି ଲୋକ ଉତ୍ତରପ୍ରଦେଶରେ ଆମେ ଦେଖିଲେ ଘଟଣାଟି। ସାରା ଭାରତ ବର୍ଷରେ ତମ ଉପରେ ଯେତେ ଆଇନର ଛାଟ ପଡ଼ିଲେ ବି କିନ୍ତୁ ଏ ଯେଉଁ ସାମାଜିକ ପରିବର୍ତ୍ତନ, ସାମାଜିକ ଯେଉଁ ବିଧି ବ୍ୟବସ୍ଥା ରହିଛି, ଆମେ ସମାଜକୁ ଗୋଟେ ବିଶ୍ୱବିଦ୍ୟାଳୟ କୁହନ୍ତି, ସମାଜ ଗୋଟେ society is the biggest university of the universe ଯେଉଁ କୁହନ୍ତି, ସମାଜ ହେଉଛି ପୃଥିବୀର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ। କ'ଣ ଏଭଳି ଛାତ୍ରଛାତ୍ରୀ ସମାଜରେ ଅଛନ୍ତି? ଏଭଳି କୁଳାଙ୍ଗାର ଅପଦାର୍ଥ ଜାରଜ ଗୁଡ଼ା ଅଛନ୍ତି, ଭସ୍ମାସୁର ଗୁଡ଼ାକ? ଏଭଳି ଲୋକକୁ ଉତ୍ତରପ୍ରଦେଶ ପୋଲିସ ଗୋଟେ ଭୁଲ କଲା, ଯେମିତି ସୂର୍ଯ୍ୟ ମର୍ଡର କେସ୍ରେ ସେଇ ଯେଉଁ ଟୋକାକୁ ଫାୟାରିଂ କରିକି ତାକୁ କ'ଣ ପୁରା ଶେଷ କରିଦିଆହେଲା, ସେଇଭଳି ତାକୁ ତା ଛାତିକି ଏନକାଉଣ୍ଟର କରିବାର ଥିଲା। ସେଭଳି ହାରାମଜାଦା ବଞ୍ଚିବାର କୌଣସି ଗୋଟିଏ ମାତ୍ର ଅଧିକାର ନାହିଁ। ଗୋଟେ ଛୋଟ ଛୁଆ, ନିରୀହ ଜୀବନ, ଯାହା ସେ ଦୁନିଆ ବିଷୟରେ କିଛି ଜାଣିନି। ହଁ, କ'ଣ ଗୋଟେ ବଡ଼ ପାପ କରିଥାନ୍ତା, କ'ଣ କରିଥାନ୍ତା? ଭାଉଜକୁ ପ୍ରେମ କରିବୁ ଆମେ। ଆମ ରାମାୟଣର ଶିକ୍ଷା ଦିଏ ଯେ ରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ କେବେ ତାଙ୍କ ପାଦ ଛଡ଼ା ତାଙ୍କ ମୁହଁକୁ ଦେଖିନଥିଲେ। ଯେତେବେଳେ ବନରେ ଗଳି ପଡ଼ୁଛି ତାଙ୍କର ଗହଣା, ସେ ପଚାରୁଛନ୍ତି ଏଇଟା ଭାଉଜର ଗହଣା ବୋଲି ରାମ ପଚାରୁଛନ୍ତି। ସେ କହୁଛନ୍ତି ମୁଁ ତ ଭାଉଜଙ୍କର ଗହଣା କେବେ ଦେଖିନି, କାହିଁକିନା ମୁଁ ତାଙ୍କ ପାଦକୁ ଦେଖେ। ଦିଅର ଭାଉଜର ସମ୍ପର୍କ ଏଇଭଳି ପବିତ୍ର। ମାତ୍ର ଦଳେ ଅପଦାର୍ଥ ଜାରଜ ସେଗୁଡ଼ାକ ସବୁ ଏ ଯେଉଁ ଗଣମାଧ୍ୟମରେ ଭାଉଜ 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 କରି ବିଭିନ୍ନ ପ୍ରକାର ଭାଉଜଙ୍କ ଉପରେ ନକାରାତ୍ମକ ଟିପ୍ପଣୀ ଦେଇ ଭାଉଜ ଦିଅର ଭାଉଜର ସମ୍ପର୍କ ଆଉ ପଡ଼ିଶା ଘର ବି ଯେଉଁ ଆମେ ଯାହାକୁ ଭାଉଜ ଡାକନ୍ତି, ଏ ପବିତ୍ର ସମ୍ପର୍କକୁ ଯେଉଁଭଳି କାମ କରାଉଛନ୍ତି, ଅପବିତ୍ର କରାଉଛନ୍ତି, ତାର ଫଳସ୍ୱରୂପ ସେଠି ଗୋଟେ ଭୋଗିବାକୁ ପଡ଼ିଲା ଗୋଟେ ନିରୀହ ଶିଶୁକୁ। ଲଜ୍ଜା ଲାଗୁଛି, ଆମେମାନେ ଏଭଳି ସଭ୍ୟ ସମାଜରେ ବାସ କରିଛନ୍ତି, ଆମେ ଆମ ଧର୍ମର ସୁରକ୍ଷା କଥା କହୁଛନ୍ତି, ମାତ୍ର ଭାଉଜର ଯେଉଁ ମହତ୍ଵଟା ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ଏଠି ସେଠି ସେ କୁଳାଙ୍ଗାର ତାର ଗୋଟେ ହିସାବରେ ଭାଉଜ ହବ। ପ୍ରେମ ନିବେଦନ କରିବା ପାଇଁ ତୁ ତ ତା ଛୁଆଟାକୁ ମାରିଦେବୁ, ତମ ଭିତରେ କ'ଣ ଡିଷ୍ଟର୍ବାନ୍ସ ହଉନା କାହିଁକି? ସେ ଛୋଟ ଛୁଆ କ'ଣ କଲା କାହାର? ଆମେ ଦେଖିଥିଲେ, ମୁଁ କିଛି ଦିନ ତଳେ ଏଇଠି ଗୋଟେ କ'ଣ ସେ ମନ୍ଦିରକୁ ଯାଇଥିଲି, ଦେଖିଲି ଜଣେ ବୟସ୍କ ଲୋକ, ତାର ପୁଅ ବଡ଼ ବଡ଼ ଅଛନ୍ତି, ମାନେ ବାଡ଼ୁଅ ପୁଅ। ସେମାନେ କ'ଣ ତାଙ୍କର ଡିଷ୍ଟର୍ବାନ୍ସ ହେଇଥିଲା, କ'ଣ ହେଇଥିଲା ଆମେ ଜାଣିନୁ, କିନ୍ତୁ ମନ୍ଦିରରେ ସେମାନେ ବାହା ହେଉଥିଲେ। ଏଠି କଥା ପଡ଼ିଛି ସେ ତ ପରିଣତ ବୟସରେ ବାହା ହେଉଛନ୍ତି, କାହିଁକିନା ଗୋଟେ ବିବାହ ବନ୍ଧନ ଗୋଟେ ପବିତ୍ର ବନ୍ଧନ ବୋଲି କୁହାଯାଏ। ଏଠି ତମେ ସେ ଛୁଆଟା ଥିଲେ ଅସୁବିଧାଟା କ'ଣ ହେଇଥିଲା? ତମେ ଯଦି ବାହା ହେଇଥିଲେ କ'ଣ ଅସୁବିଧା ପ୍ରଭାବ ପଡ଼ିଥାନ୍ତା? ତମେ ସେ ଛୁଆକୁ ବାଡ଼େଇକି ମାରିଦେଲ, ତା ଦୁଇଟା ଆଣ୍ଠୁକୁ ୟୁପି ପୋଲିସ ଗୁଳି କଲା। ଆମର ତ ଓଡ଼ିଶାରେ ସେଇଭଳି ଆଣ୍ଠୁ ଗୁଳି କରୁଛି। ଯେଉଁମାନେ ହାର୍ଡ କୋର୍ କ୍ରିମିନାଲ, ଯେଉଁମାନେ ଅପରାଧୀ, ପେସାଦାର ଅପରାଧୀ, ସେମାନଙ୍କର ବଞ୍ଚିବାର ସମାଜରେ ଟିକିଏ ମାତ୍ର ମାନେ ଆବଶ୍ୟକ ନାହିଁ। ସେଭଳି ଲୋକଙ୍କୁ ସ୍କାନରକୁ ପୋଲିସ ନେଇ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଗୁଳି କରି ମାରିଦେବା ଦରକାର। ଆଉ ଯେଉଁ ପୋଲିସ ପାଖରେ ବାହାନା ଅନେକ ଅଛି, ପୋଲିସ ଚାହିଁଲେ କରିପାରିବ। ଆମର ସରକାର ଢିଲା, କିନ୍ତୁ ସେଠି ଉତ୍ତରପ୍ରଦେଶରେ ସରକାର ଢିଲା ନୁହଁ।
କିନ୍ତୁ ଆମେ ମଧ୍ୟ ଏଠୁ ଆମ ଗଣମାଧ୍ୟମରେ ଆମେ ମଧ୍ୟ ଅନୁରୋଧ ରଖିବା, ସେଭଳି ଜାରଜ ଯିଏ ଛୋଟ ଛୁଆଟାକୁ ହତ୍ୟା କରିଛି, ସେଭଳି ଗୋଟେ ଅପଦାର୍ଥକୁ, ଗୋଟେ ମାନେ କ'ଣ ପାଷାଣ୍ଡକୁ, ତାକୁ କେବଳ ଫାଶୀ ଦଣ୍ଡରେ ଦଣ୍ଡିତ କରି ତାକୁ ଏ ଯେଉଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଆବଶ୍ୟକତା ଅଛି।
ଖାଲି କ'ଣ ଏ ଓଡ଼ିଶାରେ ଯୋଉ ଘଟଣାଟି ଆପଣ କହିଲେ, ଯୋଉ ଛୋଟ ଛୁଆଙ୍କ ଉପରେ ଯୋଉ ଏଇଭଳିଆ ହେଇଛି ଅତ୍ୟାଚାର, ଓଡ଼ିଶାରେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ କିଛି ଦିନ ତଳେ ଯେଉଁଭଳି ଭାବେ ଘଟଣା ଘଟିଥିଲା, ସେ ବିଷୟକୁ ନେଇକି କ'ଣ କହିବେ?
ନାଇଁ, ସେଇ କଥା ତ ମୁଁ ସବୁ କଥାକୁ ମିଶେଇ କହିଲି ଯେ ଓଡ଼ିଶାରେ ଏଇଭଳି ଯେଉଁଭଳି କ୍ରାଇମ୍ ବଢ଼ିଛି, ଇଏ ପେଶାଦାର ଅପରାଧୀଙ୍କୁ ଆକୁ ବଞ୍ଚେଇ ରଖିକି ଆବଶ୍ୟକ କ'ଣ ଅଛି? ବଞ୍ଚେଇ ରଖିବାର ଆବଶ୍ୟକତା ନାହିଁ। ଯେଉଁମାନେ ପେଶାଦାର ଅପରାଧୀ, ସେମାନଙ୍କୁ ସିଧା ସିଧି ଭାବରେ ଏନକାଉଣ୍ଟର କରି ଢେର କରିଦିଆଯାଉ। କାରଣ ସିଏ ରହିବେ, ସିଏ ବଞ୍ଚିବେ, ପୁଣି କିଛି ଦିନ ପରେ ବେଲ୍ ଆସିବେ, ଆସିଲା ପରେ ପୁଣି ସେଇ କାରନାମା କରିବେ, ପୁଣି କେଉଁ ପୁଅ ମାଆର ପୁଅକୁ ଛଡ଼େଇ ନେବେ, କେଉଁ କାହାକୁ ହତ୍ୟା କରିବେ, କାହାକୁ ଡରେଇବେ, ଧମକେଇବେ। ତେଣୁ ସେଭଳି ମାନେ କ'ଣ କ୍ରୂର ଜୀବମାନଙ୍କର, ହିଂସ୍ର ଜନ୍ତୁମାନଙ୍କର ସମାଜରେ ମୋଟେ ଆବଶ୍ୟକ ନାହିଁ। ସେମାନଙ୍କୁ ଆମ ଉତ୍ତରପ୍ରଦେଶ ଭଳି ଓଡ଼ିଶା ପୋଲିସ ଏନକାଉଣ୍ଟର କରି ଶେଷ କରିଦେବା ଦରକାର।
ନାଇଁ, ଦେଖନ୍ତୁ, ଏବେ ବ୍ରହ୍ମପୁରରେ ବି ସେଇପରି ତିନିଟା ଏନକାଉଣ୍ଟର ହେଲା ପରେ ବି ଅପରାଧୀ ସୁଧୁରୁ ନାହାନ୍ତି। ବାରମ୍ବାର ତାପରେ ଗୋଟେ ପରେ ଗୋଟେ ଅପରାଧୀ ଗୋଟେ
ତାର କାରଣ ଏନକାଉଣ୍ଟରଟା ଗୋଡ଼କୁ ହଉଛି, ଛାତିକି ହଉନି। ଯେପର୍ଯ୍ୟନ୍ତ ଗୋଟାଏ ଦିଟା ନ ମରିବେ, ସେ ପର୍ଯ୍ୟନ୍ତ ତାଙ୍କ ଭିତରେ ଡର ପଶିବନି ନା, ଡର ସୃଷ୍ଟି ହଉନି। ସେ କହୁଛନ୍ତି, ହଁ, ଆଣ୍ଠୁ ଗୋଡ଼ ମାରିଦେଲେ ତ ଆମେ ତ ବର୍ତ୍ତମାନ ଖିଚୁଡ଼ି ଖାଇବୁ ମାମୁଁ ଘରେ, ବଢ଼ିଆ ରକମରେ ଆମକୁ ଜେଲରେ ମିଳିବ ଖାଇବା, ଆମର ଗୋଡ଼ ଦିଟା ହେଇଗଲେ ବି ଆମେ ପୁଣି ଭଲ ହେଇଯିବୁ। କାହିଁକିନା ପୋଲିସ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ପକେଇକି ନେଇ ଟ୍ରିଟମେଣ୍ଟ କରିବ, ଗୁଳି ବାହାର କରିଦେବ, ତାପରେ ଅପରେସନ କରିଦେବ, ଗୋଡ଼ ଦିଟା ପୁଣି ଠିକ୍ କରିଦେବ, ପୁଣି ଚାଲିବେ। ୟୁପି ଷ୍ଟାଇଲ ଏନକାଉଣ୍ଟର, ଏଭଳି ଏନକାଉଣ୍ଟର ହବ ଯେମିତି ଛୋଟେଇ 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 ଚାଲୁଥିବ, ସେଇଭଳି ଏନକାଉଣ୍ଟର କରିକି ଗୋଡ଼ର ଆଣ୍ଠୁ ଚକିକି ଖସେଇ ଦିଅ, ତା ହେଲେ ଯାଇକି ଗୋଟେ ଏନକାଉଣ୍ଟର ଭଳିଆ ଲାଗିବ। ଏଠି ସେଭଳି ଏନକାଉଣ୍ଟର ହଉନି, କାହିଁକିନା ଆମ ରାଜ୍ୟରେ ଗୋଟେ ସରକାର, ଢିଲା ସରକାର ଚାଲିଥିବାରୁ ଏ ଅପରାଧୀଙ୍କର ଉପଦ୍ରବ ବଢ଼ୁଛି। ପୋଲିସ ମାଡ଼ର ଘୋର ଅଭାବଜନିତ କାରଣ। ଏଠି କ'ଣ ହେଉଛି ନା, ନିରୀହ ଲୋକଟିକୁ ପୋଲିସ ବାଡ଼େଇ ବାଡ଼େଇ ମାରିଦେଉଛି, ମାତ୍ର ପେଶାଦାର ଅପରାଧୀକୁ ୟୁପିରେ ଯେଉଁଭଳି ରାସ୍ତାରେ ଗୋଡ଼େଇ, ହାତ ବାନ୍ଧିକି ଗୋଡ଼େଇ, ମାନେ ପାହାର ଦେଇ ଦେଇ ନେଉଛି, ସେଇଭଳି ପାହାରଟା ଏଠି ହେଲେ ରାସ୍ତାରେ ହାତ ବାନ୍ଧିକି ନବ, କମ୍ ସେ କମ୍ ଯୋଉ ଯୋଉ ଏରିଆରେ ଗୁଣ୍ଡାଗିରି କରିଥିବ, ସେଇ ଏରିଆରେ ହାତ ବାନ୍ଧିକି କମ୍ ସେ କମ୍ ତାକୁ ଚଡ଼ି ପିନ୍ଧେଇକି ଧରିକି ତାକୁ ନେଇକି ବାଡ଼େଇ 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 ନେଲେ ଯାଇକି ପ୍ରଭାବ ପଡ଼ିବ। ନହେଲେ ଭାଇ କିଛି ପ୍ରଭାବ ପଡ଼ିବନି। ଏମିତି ସବୁଦିନ ଗୋଟାଏ ଗୋଟେ ଲୋକ ମରୁଥିବେ, ଆମେ ଟିଭିରେ ଚିଲଉଥିବୁ, ସେ ଯେଉଁ ଏନକାଉଣ୍ଟର, ଗୋଟେ ଛୋଟିଆ ଏନକାଉଣ୍ଟର କରି ପୋଲିସ କହୁଛୁ, ସରକାରୀ ତାଙ୍କର ପକ୍ଷର ମୁଖପାତ୍ର ସବୁ ଆସିକି କହୁଥିବେ ଯେ କ'ଣ ନା ଆମେ ଏନକାଉଣ୍ଟର କଲୁ। ରାଜ୍ୟରେ କ୍ରାଇମ୍ ବଢ଼ିବାର ନାହିଁ। ଏଇ 2 ବର୍ଷ ଭିତରେ ଯେତିକି କ୍ରାଇମ୍ ବଢ଼ିଛି, ମୁଁ ଭାବୁଛି 24 ବର୍ଷରେ ମୋ କ'ଣ ନବୀନ ପଟ୍ଟନାୟକ ସରକାରରେ ଏଭଳି କ୍ରାଇମ୍ ବଢ଼ିନଥିଲା।